ସେଇଠି ସେତେବେଳେ ଥିଲେ ଆଉ ଯେଉଁଠି ପାଣି ସପ୍ଲାଇ ହେଉଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି ଏଇ ଜାଗାଟା ସବୁ, ସେଇଠୁ ପାଣି ସପ୍ଲାଇ ହେଉଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଅଛେ ଡ୍ୟାମ୍ ପୁଲରେ। ଦେଖିପାରୁଥିବେ, ଏଇଟା ପୁଲରେ ଚାଲିଛେ। ଏପଟେ ଦେଖିପାରୁଥିବେ ଡ୍ୟାମ୍, ଆଉ ଏଇଟା ଡ୍ୟାମ୍ର ଗେଟ୍ଟା। ଏଇଟା ଏକ୍ସଟ୍ରା ପାଣି ହେଲେ ଏଇଠି ଛଡ଼ା ହୁଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଡ୍ୟାମ୍ କେତେ ବଡ଼ ଡ୍ୟାମ୍ ହେଇଛି। ସେମାନେ ମାଛ ଧରନ୍ତି, ତାଙ୍କର ବୋଟ୍ ଫୋଟ୍ ଗୁଡ଼ା ଦେଖିପାରୁଥିବେ କିଭଳି ଭାବରେ ଟ୍ୟୁବରେ ସେଟିଂ କରାହେଇଛି ବୋଟ୍। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆଉ ପିକନିକ୍ ସ୍ପଟ୍ସଟା ବହୁତ ବଢ଼ିଆ ଲାଗୁଛି। ଚାରି ସାଇଡ଼୍ ସିନେରୀ ଟାଇପ୍ର କରିଦିଆହେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଆମେ ଅଛୁ ଟାଟା ଝାଡ଼ଖଣ୍ଡରେ, ଆଉ ଏଠି ଆମର ଶ୍ରୁତି ଶାଶୁ ଶ୍ୱଶୁରଙ୍କୁ ଛାଡ଼ିବା ପାଇଁ ଆସିଥିଲୁ। ବର୍ତ୍ତମାନ ଆମ ରାଜା ଭଣଜା ସାଙ୍ଗରେ ଯାଉଛୁ ଗୋଟେ ଜାଗା ଡ୍ୟାମ୍ ବୁଲିବା ପାଇଁ। ଆଉ ଏଠି ତାଙ୍କର ବଡ଼ ଡ୍ୟାମ୍ଟା ଅଛି, ଆଉ ସେ ରାଜା ଭଣଜା ଦେଖିବା ପାଇଁ ନେଉଛନ୍ତି। ସକାଳୁ ସକାଳୁ ଆଉ କାଠି ଫାଠି ଧରିକି ଯାଉଛୁ ସେପଟେ ଆଉ ଡ୍ୟାମ୍ ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଟାଟା ଝାଡ଼ଖଣ୍ଡର ଡ୍ୟାମ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ କେତେ ଲୋକ ସବୁ ଯାଉଛନ୍ତି। ଏମାନେ ସବୁ ଡ୍ୟୁଟି ଯାଉଛନ୍ତି କମ୍ପାନୀ କାମ କରିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ପାଖାପାଖି ତ ଆମେ ଡ୍ୟାମ୍ ପହଞ୍ଚିଗଲୁଣି, ତ ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଡ୍ୟାମ୍ କେତେ ବଡ଼ ହେଇଛି, ଆଉ ଡ୍ୟାମ୍ଟିର ନାମ ସୀତାରାମପୁର ଡ୍ୟାମ୍। ଆଉ ଏଇଟା ଆମର ବିଷ୍ଣୁପୁର କିସ ଏଇଟା ଆଦିତପୁରର ଆଉ ମିରୁଡ଼ି ପାଖରେ ଅଛି। ଆଚ୍ଛା, ତ ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲୋକ ଯେତେ ସବୁ ଯାଉଛନ୍ତି ସବୁ ଡ୍ୟୁଟି କମ୍ପାନୀକୁ। ଟାଟା ତ ମାଇନ୍ସ ଏରିଆ, ଆପଣମାନେ ଜାଣିଥିବେ। ଆଉ ଚାଲନ୍ତୁ ଡ୍ୟାମ୍ ପଟେ ଯିବା।
ପ୍ୟୁରିଫାୟର।
ଡ୍ୟାମ୍ ଭିତରେ ଗାଡ଼ି ଚାଲିଛି ଏମିତି, ଟେମ୍ପୁ ଗାଡ଼ିଟା ପୁରା ସାମକାଇ ନେଇଛନ୍ତି ଭିତର ଡ୍ୟାମ୍ ଭିତରେ ଗାଡ଼ି। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଯେହେତୁ ଏ ବର୍ଷ ବର୍ଷା ନାହିଁ ଆଉ ଡ୍ୟାମ୍ରେ ଟିକେ ପାଣି କମ୍ ଅଛି। ଆଉ ଏଇ ଡ୍ୟାମ୍ରୁ ଆଉ ପୁରା ଆଦିତପୁର ପାଣି ସପ୍ଲାଇ ହୁଏ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଯିବା ଆଉ ଦେଖାଉଛୁ। ରାସ୍ତା ଦେଖିପାରୁଥିବେ କେମିତି କାଦୁଅ ମାଦୁଅ ହେଇଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପହଞ୍ଚି ଯାଇଛୁ ଡ୍ୟାମ୍ର ଗେଟ୍। ଆଉ ଏଇଠୁ ପାଣି ଫାଣି ସବୁ ସପ୍ଲାଇ ହୁଏ ଟୋଟାଲ ଆଦିତପୁରକୁ ଆଉ ଗାଁ ଗୁଡ଼ାକୁ, ମାନେ ଘର ମାନଙ୍କୁ। ତ ଚାଲନ୍ତୁ, ରାଜା ଆମକୁ ଦେଖିବା ପାଇଁ ନେଉଛି ଆଉ ଯିବା ଭିତରକୁ, ଦେଖି ଆସିବା ଆମ ରାଜା ଭଞ୍ଜା। ତ ପାଇପ୍ ଦେଖିପାରୁଥିବେ, ସବୁ ବଡ଼ ବଡ଼ ପାଇପ୍ ରହିଛି। ପାଇପ୍ରେ ସବୁ କନେକ୍ସନ୍ ହେଇକି ପାଣି ଯାଏ। ତ ଡ୍ୟାମ୍ଟା ଦେଖିପାରୁଥିବେ ବହୁତ ବଡ଼ ଡ୍ୟାମ୍, କିନ୍ତୁ ପାଣି ବର୍ଷା ଯେହେତୁ ଏ ବର୍ଷ କମ୍ ଅଛି, ସେଥିପାଇଁ ଟିକେ ପାଣି କମ୍ ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡ୍ୟାମ୍ର ଟିକେ ଭିତରକୁ ଯିବା, ଆଉ ଜଷ୍ଟ ତାର ରେଲିଂଟା ଅଛି ସେ ଭିତରକୁ। ଏଇଟା ପାୱାର ହାଉସ୍, ଏଇଟା ହାୱଡ଼ା ବ୍ରିଜ୍। ହାୱଡ଼ା ବ୍ରିଜ୍ ଆସିଯାଇଛି। କାଇଁ ଆସିଛି ହାୱଡ଼ା ବ୍ରିଜ୍। ଦେଖିପାରୁଥିବେ ଲୋକମାନେ ସବୁ ତଳେ ଗାଧୁଆ ଫାଧୁଆ କରୁଛନ୍ତି, ଆଉ ପାଣି ଚାଲିଛି ମେସିନ୍, ଆଉ ପାଣି ଯାଉଛି ସେପଟେ। ବର୍ତ୍ତମାନ ଯେହେତୁ ସକାଳ ଟାଇମ୍, ଥମ୍ବନେଲ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଡ୍ୟାମ୍ କେତେ ବଡ଼ ଡ୍ୟାମ୍ ହେଇଛି। ସେ ଗୋଟେ ମେସିନ୍ ଚାଲିଛି। ତ ଚାଲନ୍ତୁ ଆମେ ଭିତରକୁ ଟିକେ ବୁଲି ଆସିବା। ବହୁତ ପୁରୁଣା ଡ୍ୟାମ୍, ଆପଣମାନେ ଦେଖୁପାରୁଥିବେ, ଜାଣିପାରୁଥିବେ ଆଉ କିଭଳି ଭାବରେ ତାର ମାନେ ରୂପରେଖ ଦେଖାଯାଉଛି। ଆଉ ଦେଖନ୍ତୁ, ତଳେ ପୁରା ପିଲର ହେଇକି ଆଉ ରୁମ୍ ଗୁଡ଼ା କରାହେଇଛି। ଆଉ ଏଇଠୁ ପାଣି ମେସିନ୍ ଲାଗିଛି ଆଉ ପାଣି ସପ୍ଲାଇ ହେଉଛି। ଶବ୍ଦ ତ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଡ୍ୟାମ୍ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ବଡ଼ ରହିଛି ବୀରମିତ୍ରପୁର ଡେମ। ବାପରେ! ତ ରାଜା ପୁରା ଭିତରକୁ ଭିତରକୁ ନେଉଛି, ଦେଖିବା। ଦେଖନ୍ତୁ, ପୁରା ପାଇପ୍ ଲାଗିଛି ଆଉ ସେ ପାଇପ୍ରେ ସବୁ ସପ୍ଲାଇ ହେଉଛି ପାଣି। ମେସିନ୍ ଚାଲିଛି ଏପଟେ ସେପଟେ ଦୁଇ ପଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ସବୁ ମେସିନ୍ ଲାଗିଛି, ଆଉ ଯେଉଁ ମେସିନ୍ସର ସବୁ ପାଣି ଚାଲିଛି, ଯାଉଛି। ଏଗୁଡ଼ା ପାଇପ୍ ଗୁଡ଼ା ଦେଖିପାରୁଥିବେ ଆପଣ।
ଡ୍ୟାମ୍ର ଏଇଭଳି ଦୃଶ୍ୟ ଆଉ ଡ୍ୟାମ୍ର ପାଣିକୁ ବଢ଼ିଆ ଭାବରେ ପୁରା ସଦୁପଯୋଗ କରାହେଉଛି। ତ ଚାଲନ୍ତୁ ଆଉ ବାହାରୁ ଦେଖିବା। ଦେଖିପାରୁଥିବେ ଡ୍ୟାମ୍ର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ଆଉ ପାଣି ବି ପୁରା ଚାଲିଛି ଜୋରସୋର। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଅଛେ ଡ୍ୟାମ୍ ପୁଲରେ। ଦେଖିପାରୁଥିବେ ଏଇଟା ପୁଲରେ ଚାଲିছে। ଆଉ ଯୋଉ ଡ୍ୟାମ୍ ଭିତରକୁ ଗୋଟେ ଯାଇଥାଏ ନାଇଁ କି, ବୁଲିବା ପାଇଁ ଯାଆନ୍ତି ଲୋକ, ଫଟୋ ଉଠାନ୍ତି, ଆଉ ସେମିତି ଏଇଟା ଜାଗାଟା। ତ ଏଠି ପାଣି ସବୁ ମେସିନ୍ ଲାଗିଛି, ପାଣି ଯାଉଛି। ଆଉ ଟୋଟାଲ ଆଦିତ୍ୟପୁର ସପ୍ଲାଇ ହେଉଛି ରାଜାଭଞ୍ଜା କହିଲେ। ଆଉ ଏଇଟା ପ୍ୟୁରିଫାଇ ହେଇକି ଯାଏ। ତ ଏଠୁ ପାଣି ଯାଉଛି, ଆଉ ଗୋଟେ ତାର ସେପଟେ ଇଏ ଅଛି, ପ୍ୟୁରିଫାଇ ହେବାର ଜାଗା ଅଛି, ତ ସେଇଠି ପ୍ୟୁରିଫାଇ ହେଉଛି। ତ ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍ ହେଇଛି, ଆଖି ବି ଜମା ମାନେ ଇଏ ହଉନାହିଁ, ଚାରିପଟେ ପୁରା ଡ୍ୟାମ୍, ବଡ଼ ଡ୍ୟାମ୍ଟା। ତ ଚାଲନ୍ତୁ ଆଉ କେଉଁ ଜାଗା ଅଛି ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାଲ, ଆଉ ଲୋକମାନେ ସବୁ ଏ ଜାଲରେ ମାଛ ବି ଧରନ୍ତି, ଆଉ ପୁରା ବଡ଼ ବଡ଼ ମାଛ ଲାଗନ୍ତି। ଏଗୁଡ଼ା ସବୁ ଜାଲ ସବୁ ଘଣ୍ଟା ହେଇଛି ଏଗୁଡ଼ା। ତ ସେପଟେ ମାଛ ଧରା ବି ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏପଟେ ମାଛ ଧରା ଚାଲିଛି, ପାଣି ଲିକ୍ କରୁଛି, କଢ଼ା ଛନ୍ଦି ଦିଆହେଇଛି, ପାଣି ଦରକାର ରୋଷେଇ ପାଇଁ। ଏଠି ଯିଏ ମେଣ୍ଟେନାନ୍ସରେ ଅଛନ୍ତି ତାଙ୍କର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇଠି ସବୁ ମାଛ ମାନେ ବସା ହେଇଥିଲା ଜାଲ, ତ ସେଗୁଡ଼ା ବର୍ତ୍ତମାନ କାଢ଼ି ଦିଆହେଇଛି। ଆଉ ମାଛ ଖାଇ ଓଦର ମାଛ ଖାଲି ଜାଲ ଗାଇ ଧରୁଛନ୍ତି ଯେ। ତ ମାନେ ମାଛ ଧରନ୍ତି, ତାଙ୍କର ବୋଟ୍ ଫୋଟ୍ ଗୁଡ଼ା ଦେଖିପାରୁଥିବେ କିଭଳି ଭାବରେ ଟ୍ୟୁବରେ ସେଟିଂ କରାହେଇଛି ବୋଟ୍, ଆଉ ଏଗୁଡ଼ାରେ ଚଲେଇ ଚଲେଇକି ମାଛ ଧରନ୍ତି। ତ ବର୍ତ୍ତମାନ ଧୁଆ ଧୋଇ ଚାଲିଛି ଜାଲ ସବୁ। ଆଉ ପୁରା ବଡ଼, ଏଇ ବଡ଼ ଡ୍ୟାମ୍ରେ ସେମାନେ ମାଛ ପାଇଁ ଇଏ ପକାନ୍ତି, ଜାଲ ପକାନ୍ତି। ଚାଲନ୍ତୁ ଏପଟକୁ ଟିକେ ବୁଲି ଆସିବା, ଏପଟେ କ'ଣ ମେସିନ୍ ଲାଗିଛି ଦେଖିବା।
ମୋଟର ଲଗା ସେ ତଲେ।
ହଁ, ତଲେ ଅଛି, ଗୋଟେ ମୋଟର ଲାଗିଛି। ଆଉ ଡ୍ୟାମ୍ ଭିତରେ ବାଇକ୍ ବାପରେ।
ଚଲ ଆର
ତ ଚାଲନ୍ତୁ ଫ୍ରେଣ୍ଡ, ସେ ପାଖକୁ ଯିବା, କେତେ ମାଛ ଧରିଛନ୍ତି ସେମାନେ ଆମେ ଦେଖିବା। ଆଉ ଜାଲ ଯୋଉ ଧୋଉଛନ୍ତି
ᱠᱮᱫᱮᱭᱟ ᱚᱱᱟ ᱴᱷᱤᱠ ᱮᱱᱟ, ᱵᱟᱠᱷᱟᱱ ᱱᱚᱰᱮ ᱡᱟᱞᱟᱢ ᱫᱚ ᱦᱩᱱᱟᱹᱝ ᱵᱟᱭ ᱨᱟᱠᱟᱵ ᱠᱚᱜᱼᱟ᱾
ଜାଲ, ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କେତେ ମାତ୍ରାରେ ସବୁ ଜାଲ ଘଣ୍ଟା ହେଇଛି, ପୁରା ନୂଆ ନୂଆ ଜାଲ। ଆଉ ଏଗୁଡ଼ା ସବୁ ଜାଲ, ସେପଟେ ଗାଧଉଛନ୍ତି ଲୋକମାନେ, ଦେଖିପାରୁଥିବେ। ଏଗୁଡ଼ା ଜାଲ ସବୁ ସଫା କରାହଉଛି। ଜାଲ ତ ବହୁତ, କିନ୍ତୁ ମାଛ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ଆମେ ମାଛ ଦେଖିପାରୁଛେ ଏଇଟା ଗୋଟେ ମାତ୍ର ମାଛ।
ᱵᱟᱨᱚ ᱞᱟᱜᱟ ᱨᱮᱫᱚ
ଆଉ ବାକି ସବୁ ମାଛ ନେଇଗଲେ ବିକ୍ରି କରିବା ପାଇଁ ନା କ'ଣ ସେଇଟା ତ ଜାଣିନୁ, କିନ୍ତୁ ମାଛ ଆମେ ଦେଖିବା ପାଇଁ ଗୋଟେ ହିଁ ପାଉଛୁ। ଆଉ ଥରେ ବୋଧେ ଜାଲ ପକା ହବ।
ଚଲୋ 1500 ᱴᱟᱠᱟ 5000।
ତ ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ ବୀରମିତ୍ରପୁର ଡ୍ୟାମ୍ରେ କେତେ ମାଛ ଆଉ ଜାଲ ଯେତିକି ଦେଖିଲେ ଆଉ କ'ଣ।
ᱟᱨ
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ବୀରମିତ୍ରପୁର ଡ୍ୟାମ୍ର ପିକନିକ୍ ସ୍ପଟ୍ସ। ଆଉ ଏଠି ସବୁ ପିକନିକ୍ ଟାଇମ୍ରେ ପିକନିକ୍ ହୁଏ, ତ ସେ ଜାଗା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଡ୍ୟାମ୍ କିଭଳି ଭାବରେ ଆଉ ଅଛି, ସମସ୍ତେ ଗାଧୁଆ ପାଧୁଆ କରୁଛନ୍ତି। ଆଉ କିନ୍ତୁ ରାସ୍ତାଟା ବର୍ଷା ଯେହେତୁ ବହୁତ ଖରାପ ଅଛି। ତ ଦେଖିପାରୁଥିବେ ଡ୍ୟାମ୍ର ନଜାରା ବହୁତ ବଢ଼ିଆ ଅଛି। ଡ୍ୟାମ୍ ପୁରା ବଡ଼ ଡ୍ୟାମ୍। ବର୍ତ୍ତମାନ ଆମେ ଡ୍ୟାମ୍ ହିଡ଼ରେ ହିଡ଼ରେ ଯାଉଛୁ ତାର ପିକନିକ୍ ସ୍ପଟ୍ସକୁ। ତ ଦେଖିବା ଚାଲନ୍ତୁ। ଦେଖନ୍ତୁ କିଭଳି ଭାବରେ ନଜାରା ଅଛି ତାର ବ୍ୟାକ୍ ସାଇଡ଼ଟା ଆଉ ଡ୍ୟାମ୍ ତଳ ଜାଗାଟା ଏଇଟା, ଡ୍ୟାମ୍ ତଳେ ତଳେ ରାସ୍ତା।
ଆମେ ଅଛୁ ଡ୍ୟାମ୍ ମଝି ରାସ୍ତାରେ। ହେଲା ଡ୍ୟାମ୍। ବର୍ତ୍ତମାନ ପହଞ୍ଚି ଯାଇଛେ ପିକନିକ୍ ସ୍ପଟ୍ସ। ଆଉ କିଛି ସମୟ ମଧ୍ୟରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆସିଗଲା ଆଉ ଜାଗା। ଏଇଟା କି ଟ୍ରେନ୍ ରେ? ପୂଜା ଫୂଜା କ'ଣ ହୁଏ। ଆଉ ଦୁଇଟା ଘୋଡ଼ା ଅଛନ୍ତି, ଗୋଟେ ଧଳା ଘୋଡ଼ା, ଗୋଟେ କଳା ଘୋଡ଼ା। ନନା ବି ବୋଧେ ଆସିଛନ୍ତି, ସେ କିଛି ସମୟ ମଧ୍ୟରେ ପୂଜା କରିବେ। ଆଉ ଏପଟେ ଦେଖିପାରୁଥିବେ ଡ୍ୟାମ୍। ଆଉ ଏଇଟା ଡ୍ୟାମ୍ର ଗେଟ୍ଟା। ଏଇଟା ଏକ୍ସଟ୍ରା ପାଣି ହେଲେ ଏଇଠି ଛଡ଼ା ହୁଏ। ତ ଦେଖିପାରୁଥିବେ, ଆଜି ଏଥର ଯେହେତୁ ବର୍ଷା ନାହିଁ, ସେଥିପାଇଁ ପାଣି ଫାଣି ଛଡ଼ା ହେଇନି। ତ ଏଇଟା ଡ୍ୟାମ୍ର ତାର କବାଟ ଲାଗିଛି ସବୁ। ଆମେ ଡ୍ୟାମ୍ ଉପରେ ଅଛୁ, ତଳୁ ମୁଁ ଦେଖେଇବି ତାର ଭିଉଟା। ତ ଏଇଟା ଦେଖିପାରୁଥିବେ, ଡ୍ୟାମ୍ ପାଣି ସେପଟେ ଯାଏ। ଆଉ ତ ଚାଲନ୍ତୁ ସେପଟୁ ବୁଲି ଆସିବା, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠି ଡ୍ୟାମ୍ର ଓଭରଫ୍ଲୋ ପାଣି ସବୁ ଛଡ଼ା ହୁଏ। ଏଇଟା ଡ୍ୟାମ୍ର କବାଟଟା ଆପଣମାନେ ଦେଖିପାରୁଥିବେ, ଗୋଟେ ଲାଗିଛି ସବୁ ଚେନ୍ ସିଷ୍ଟମରେ ଉଠା ହୁଏ କବାଟଟାକୁ। ଦେଖନ୍ତୁ କିଭଳି ଭାବରେ ଆଉ ଡ୍ୟାମ୍ର ପାଣି ଗେଟ୍ ଛଡ଼ା ହୁଏ ଏଇ ଦେଇକି। ଚାରିଟା ଗେଟ୍, ପାଞ୍ଚଟା ଅଛି ନା ଚାରିଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ଯାଇଛେ ଆଉ ଆମେ ବୀରମିତ୍ରପୁର ଡ୍ୟାମ୍ର ପିକନିକ୍ ସ୍ପଟ୍ସ। ଆଉ ଏଠି ପିକନିକ୍ ଫିକନିକ୍ ହୁଏ, ବହୁତ ଭିଡ଼ ହୁଏ। ଆଉ ଡିସେମ୍ବର 25, ଜାନୁଆରୀ 1, ତା ସହିତ ଶୀତ ଦିନରେ ସବୁଦିନ। ଆଉ ସକାଳୁ ସକାଳୁ ଆମେ ପୁରା ଟୁର୍ ମାରୁଛେ ରାଜା ଭଣଜା ସାଙ୍ଗରେ। ଆଉ ଏପଟେ ଦେଖିପାରୁଥିବେ, ପୁରା ପାର୍କ ଟାଇପ୍ର କରାହେଇଛି, ବସିକି ସବୁ
यहाँ संडे को आता है और दारू वारू पीता है।
ଦାରୁ ବାରୁ ପିତା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଭାବରେ ତାର ନଜାରା ରହିଛି। ତ ଚାଲନ୍ତୁ ସେପଟକୁ ବୁଲି ଆସିବା।
यहाँ बैठ के दारू पीने में मजा आता है। देखो बोतल वोतल सब है।
मजा आता है। कहाँ बोतल है? खाली ठिपी एक ठो है।
होगा जी बोतल।
हाँ हाँ, बोतल भी है, ठीक ठीक, दारू भी पीते हैं आदमी। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ପିକନିକ୍ ସ୍ପଟ୍ସଟା ବହୁତ ବଢ଼ିଆ ଲାଗୁଛି। ଚାରି ସାଇଡ଼୍ ସିନେରୀ ଟାଇପ୍ର କରିଦିଆହେଇଛି। ଆଉ ଚାଲନ୍ତୁ ସେପଟେ ଯିବା ଟିକେ ଡ୍ୟାମ୍ ଭିତରକୁ। ଏଇଟା ଗୋଟେ ରୁମ୍ଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଯିବା। ଏଠି ବୋଧେ ଫିଷ୍ଟ ଫିଷ୍ଟ କରିକି ଖାଆନ୍ତି, ପାଣି ଫାଣି ବର୍ଷା ଫର୍ଷା ହେଲେ। ଆଉ ବହୁତ ବଢ଼ିଆ ନଜାରା ଅଛି।
ना वो कूदते हैं, पानी भर जाता है ना, यहाँ चढ़ते हैं और यहाँ से एकदम मार।
कूदते जाओ। कहाँ से जंप मारते हो? यहाँ से?
यहाँ पे पानी कम हो गया।
ये पैर फेर टूट जाएगा जी, इतना पत्थर है नीचे,
नहीं, पानी भरा हुआ रहता है ना।
पानी भरा हुआ रहता है। तो राजा भगनारा यहाँ से टूटते हैं ना, कूदते हैं, कूदते।
चलो
ଏଠି ସବୁ ଡିଆଁ ଫିଆଁ ମାରନ୍ତି। ଆଉ ଏଇଟା କି ଗେଟ୍? ତଳକେ ଯାବାର, ତଳକୁ ଯିବା ପାଇଁ ଏଇଟା ଗେଟ୍ ହେଇଛି।
तौल जा।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ତାର ପିକନିକ୍ ସ୍ପଟ୍ସ କିଭଳି ରହିଛି। ଆଉ ଏଇଟା ଓହ୍ଲେଇବା ପାଇଁ ପାହାଚ ବି ଅଛି। ଏପଟେ ଲୋକ ଓହ୍ଲେଇକି ଗାଧୁଆ ପାଧୁଆ ସବୁ କରନ୍ତି। ଆମେ ସେଇଠି ସେତେବେଳେ ଥିଲେ, ଆଉ ଯେଉଁଠି ପାଣି ସପ୍ଲାଇ ହେଉଥିଲା ଆପଣମାନଙ୍କୁ ମୁଁ ଦେଖେଇଥିଲି ଏଇ ଜାଗାଟା ସବୁ, ସେଇଠୁ ପାଣି ସପ୍ଲାଇ ହେଉଛି ସେ ଘର ଗୁଡ଼ା। ତ ବର୍ତ୍ତମାନ ଆମେ ଆସିଛେ ଏପଟକୁ ଆସିଛେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଡ୍ୟାମ୍ କେତେ ବଡ଼ ଡ୍ୟାମ୍। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା। ଏଇଟା ଡ୍ୟାମ୍ର ଏକ୍ସଟ୍ରା ପାଣି ଏଠି ଛଡ଼ା ହୁଏ। ତାର ଗେଟ୍ 1, 2, 3, 4, 5ଟା ଅଛି। 5ଟା ଗେଟ୍ରେ ପାଣି ଛଡ଼ା ହୁଏ। ଏଇ ଦେଇକି ଓଭରଫ୍ଲୋ ପାଣି ଆସେ। ଓଭରଫ୍ଲୋ ପାଣି ଆସିଲେ ହିଁ ଛଡ଼ା ହୁଏ, ନହେଲେ ନାହିଁ। ଆଉ ଚାଲନ୍ତୁ ପୁରା ବାଇକ୍ରେ ଟୁର୍ ମାରୁଛୁ, ରାଜା ଭଣଜାର ବାଇକ୍ରେ। ବର୍ତ୍ତମାନ ଯିବା ତଳ ପଟେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି ଆଉ କିଛି ଜାଗା।
जाएंगे गांजिया डैम।
कहा?
गांजिया डैम।
वहाँ भोलेनाथ आके गांजा टाना था क्या? गांजिया डैम कैसे नाम हुआ उसका?
हाँ हाँ। हाँ।
ତ ଫ୍ରେଣ୍ଡସ୍ ମାନେ, ଆଉ ବୀରମିତ୍ରପୁର ଡ୍ୟାମ୍ ପାଇଁ ଏତିକି। ଆଉ ବର୍ତ୍ତମାନ ଆମେ ଆଉ ଗୋଟିଏ ଡ୍ୟାମ୍ ଯିବା। ତ ଆଉ ଚାଲନ୍ତୁ ଟିକେ ବୁଲି ଆସିବା। ଆଉ ଭଞ୍ଜା କହୁଛନ୍ତି ପାଖରେ ଅଛି ସେଇଟା, ଆଉ 3 କିଲୋମିଟର ପାଖାପାଖି। ତ ବୁଲି ଆସିବା। ତ ଫ୍ରେଣ୍ଡସ୍ ମାନେ, ଆଉ ବୀରମିତ୍ରପୁର ଡ୍ୟାମ୍ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପୁଣି ଥରେ ଦେଖା ହେବ ଆଉ ଗୋଟେ ଡ୍ୟାମ୍ରେ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
अरे।